ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କିଛି ପୋଷ୍ଟ ବାହାରିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ, ଟାଇପିଷ୍ଟ, ଏସବୁ ପଦବୀ, ବହୁତ ସାରା ପଦବୀ ବାହାରିଛି। ଆମେ ଡିଟେଲ୍ସ ଆନାଲିସିସ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛୁ, ତା ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ଏବଂ ଏଥିରେ ଜବ୍ ରିଲେଟେଡ଼୍ ସହିତ ଏଜୁକେସନ୍ ରିଲେଟେଡ଼୍ ବିଭିନ୍ନ ପ୍ରକାର ରହୁଛି, reasoning, mathematics, GK, current affair, ବହୁତ ସାରା ଏଥିରେ ମଧ୍ୟ ଡିସ୍କସନ୍ ରହୁଛି। ଆମର ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ରହୁଛି, ଟେଲିଗ୍ରାମ ଲିଙ୍କ୍ ରହୁଛି, ହ୍ୱାଟ୍ସଆପ୍ ଲିଙ୍କ୍ ରହୁଛି ଏବଂ ଫେସବୁକ୍ ଲିଙ୍କ୍ ରହୁଛି। ଆପଣ ମଧ୍ୟ ସେଥିରେ ଜଏନ୍ ହୋଇ ନୋଟିଫିକେସନ୍ ପାଇପାରିବେ। ବହୁତ ସାରା ସେଥିରେ କରେଣ୍ଟ ଆଫେୟାର୍ସ, ପ୍ରତ୍ୟେକ ଦିନ ରେଗୁଲାର କରେଣ୍ଟ ଆଫେୟାର୍ସ ସେଥିରେ ଅପଡ଼େଟ୍ ହେଉଛି, ସେଥିରେ ମଧ୍ୟ ଆପଣ ପାଇପାରିବେ। ଏବଂ ବହୁତ ସାରା ନ୍ୟୁଜ୍, ସବୁ ପ୍ରକାର, ସବୁ ଡିଷ୍ଟ୍ରିକ୍ଟରେ ଯେଉଁ ଜବ୍ ବାହାରୁଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଜବ୍, ସେଥିରେ ଆମେ ମଧ୍ୟ ଫାଷ୍ଟ ଦେଇଦେଉଛୁ। ତେଣୁ ଆପଣମାନେ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ଟିଏ କରନ୍ତୁ, ଯାହାଦ୍ୱାରା କି ଆମକୁ ପ୍ରେରଣା ମିଳିବ ଏଇରକମ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିଦେବା ପାଇଁ। ଲାଇକ୍ଟିଏ କରନ୍ତୁ, ଲାଇକ୍ଟିଏ କରିବା ପାଇଁ କଞ୍ଜୁସ କରନ୍ତୁ ନାହିଁ, ଲାଇକ୍ଟିଏ କରିଦିଅନ୍ତୁ ଏବଂ ସେୟାର ମଧ୍ୟ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯେଉଁମାନେ କି ଚାହୁଁଛନ୍ତି କି ଜବ୍ ବିଷୟରେ ଜାଣିବା ପାଇଁ, ଜବ୍ ରିଲେଟେଡ଼ ଥିଙ୍ଗ ଜାଣିବା ପାଇଁ, ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଏବଂ ଏଜୁକେସନ୍ ରିଲେଟେଡ଼ ମଧ୍ୟ କରେଣ୍ଟ ଆଫେୟାର, ଜିକେ ସବୁ ଦିଆହେଉଛି, ସେଥିରେ ମଧ୍ୟ ଯୋଗ ରୁହନ୍ତୁ। ସେଥିରେ ମଧ୍ୟ ବହୁତ ସାରା ତୁମେ ଲର୍ଣ୍ଣିଂ କରିପାରିବ। ଚାଲନ୍ତୁ ଦେଖିବା ଡେରି ନକରି କ'ଣ ରହୁଛି ପୋଷ୍ଟ ବିଷୟ, ଟୋଟାଲ୍ ଡିଟେଲ୍ସ ଜାଣିବା। ଟୋଟାଲ୍ କେତେଟା ପୋଷ୍ଟ ରହୁଛି ନା ଟୋଟାଲ୍ ରହୁଛି 18ଟା ପୋଷ୍ଟ ରହୁଛି। କେଉଁଟାରେ କ'ଣ କେତେଟା ରହୁଛି ଆମେ ଦେଖିବା। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହୁଛି ଟୋଟାଲ୍ 13ଟା ପଦବୀ, ଯେଉଁଥିରେ କି ୟୁଆର୍ ମାନଙ୍କ ପାଇଁ ଅଛି 5ଟା, ଏସ୍ ସି ମାନଙ୍କ ପାଇଁ ଅଛି 2ଟା ଏବଂ ଏସ୍ ଟି ମାନଙ୍କ ପାଇଁ ଅଛି 6ଟା ପଦବୀ। ତାପରେ ଯଦି ଆମେ ଦେଖିବାକୁ ଯିବା ଷ୍ଟେନୋଗ୍ରାଫର ପଦବୀରେ କେତେଟା ରହୁଛି, ଷ୍ଟେନୋଗ୍ରାଫର ଟୋଟାଲ୍ ରହୁଛି 4ଟା ପଦବୀ। ସେଥିରେ ୟୁଆର୍ ମାନଙ୍କ ପାଇଁ ଅଛି ଗୋଟିଏ, ଏସ୍ ସି ମାନଙ୍କ ପାଇଁ ଅଛି ଗୋଟିଏ ଏବଂ ଏସ୍ ଟି ମାନଙ୍କ ପାଇଁ ଅଛି 2ଟି ପଦବୀ। ତାପରେ ଦେଖିବା ସାଲାରୀ ଅମିନ ପାଇଁ ଦେଖିବା, ଟୋଟାଲ୍ ଗୋଟିଏ ପୋଷ୍ଟ ରହୁଛି, ଯେଉଁଟାକି ୟୁଆର୍ ମାନଙ୍କ ପାଇଁ କେବଳ ରହିଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? All Odisha candidate, ଓଡ଼ିଶାର ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ। ସବୁ ଡିଷ୍ଟ୍ରିକ୍ଟର ପିଲା ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର କ'ଣ ରହିବ ନା ଜେଣ୍ଡର ରହିବ ବୋଥ୍ ମେଲ୍ ଏବଂ ଫିମେଲ୍। ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ କେଉଁଠି ରହିବ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଜବ୍ ରହିବ। ତୁମେ ଯଦି ଜବ୍ ପାଇଯାଉଛ, ତାହେଲେ ତୁମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଜବ୍ ପାଇବ। ତାପରେ ଦେଖିବା ଆପ୍ଲାଏ ମୋଡ଼ କେମିତି କ'ଣ ରହିବ। ଅଫଲାଇନ୍ ମାଧ୍ୟମରେ ତୁମେ ଆପ୍ଲାଏ କରିବାକୁ ପଡ଼ିବ, ଥ୍ରୁ ପୋଷ୍ଟ କିମ୍ବା ଯେଉଁ ସ୍ପିଡ଼ି ପୋଷ୍ଟ କିମ୍ବା ତୁମେ କୋରିୟର ମାଧ୍ୟମରେ ତୁମେ କ'ଣ କରିବ ନା ତୁମେ ଆପ୍ଲାଏ ଫର୍ମଟାକୁ ପଠାଇବ। ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହୁଛି ନା ଲାଷ୍ଟ ଡେଟ୍ ରହୁଛି 26/10/2019। ଏଇ ତାରିଖ ପୂର୍ବରୁ ତୁମେ ସେଠିରେ ଯେଉଁ ଫର୍ମଟା ତାଙ୍କ ଯେଉଁ ଦେଇଥିବା ଆଡ୍ରେସରେ ପହଞ୍ଚିବା ଦରକାର। ଆଡ୍ରେସ୍ କ'ଣ ରହୁଛି ଫାଷ୍ଟ ଦେଖିବା। ଆଡ୍ରେସ୍ ରହୁଛି କି Office of the District Judge, Mayurbhanj, at post Baripada, district ରହୁଛି ମୟୂରଭଞ୍ଜ, ଓଡ଼ିଶା ରହୁଛି, ପିନ୍ 757001। ଏଇ ପିନ୍କୋଡ଼୍ ନମ୍ବର, ଏଇ ଆଡ୍ରେସ୍ରେ ତୁମେ କ'ଣ କରିବ ନା ତୁମ ଡିଟେଲ୍ସ ପଠାଇବ। କ'ଣ ପଠାଇବ ମୁଁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ମୁଁ ଡିଟେଲ୍ସ ଆନାଲିସିସ୍ କରି କରି ଯାଉଛି। ତାପରେ ଆପ୍ଲିକେସନ୍ ଫି କେତେ କ'ଣ ରହିବ ନା ଜେନେରାଲ୍ ଆଉ SCBC ପିଲାଙ୍କ ପାଇଁ 100 ଟଙ୍କା ରହିବ, ଆଉ SC ST ପିଲାଙ୍କ ପାଇଁ ଫି ଲାଗିବ ନାହିଁ, ନୋ ଫି ରହିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା କେମିତି କ'ଣ ସିଲେକ୍ସନ୍ ହେବ। ପ୍ରଥମେ ତୁମର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଏ କରିବେ ତାଙ୍କୁ କ'ଣ ଦିଆଯିବ ନା କମ୍ପ୍ୟୁଟର ଟେଷ୍ଟ ପାଇଁ ଆଲୋକେଟ୍ କରାଯିବ। ସେମାନେ କମ୍ପ୍ୟୁଟର ଟେଷ୍ଟ ଦେବେ, ତାପରେ ଭାଇବା ରହୁଛି, ଭାଇବା ଟେଷ୍ଟ ଦେଇକି ସେଥିରେ ସେମାନେ ଜଏନ୍ ହୋଇପାରିବେ। ଏକ୍ଜାମ୍ ସେଣ୍ଟର କେଉଁଠି କ'ଣ ରହିବ ନା ଏକ୍ଜାମ୍ ସେଣ୍ଟର ରହିବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଏକ୍ଜାମ୍ ତୁମର ଯେଉଁଠି ହେବ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ। କ୍ୱାଲିଫିକେସନ୍ କ'ଣ ମାଗୁଛି, ଯୋଗ୍ୟତା କ'ଣ ଥିବା ଦରକାର ନା you have must pass ତୁମ +2 ଏକ୍ଜାମିନେସନ୍, ତୁମେ +2 ପାସ୍ କରିଥିବା ଦରକାର। ଯେଉଁମାନେ +2 ପାସ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଏବଂ DCA କିମ୍ବା PGDCA କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। 6 ମାସ ହେଉ କି ବର୍ଷିକିଆ ହେଉ କି ଦେଢ଼ ବର୍ଷିକିଆ ହେଉ, ଯେକୌଣସି ପ୍ରକାର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, ତାହେଲେ ତୁମେ ଏଇ ପଦବୀ ପାଇଁ ଯୋଗ୍ୟ ହେଇପାରିବ। ତାପରେ ଏଜ୍ କେତେ ଥିବା ଦରକାର ନା 18ରୁ 32 ବର୍ଷ ହେଉଥିବା ଦରକାର। କେତେ ତାରିଖ ସୁଦ୍ଧା ନା 16/10/2019, ଏତିକି ତାରିଖ ସୁଦ୍ଧା ତୁମର 18ରୁ 32 ବର୍ଷ ହେଉଥିବା ଦରକାର। Upper age relaxation as per government rule. Upper age relaxation ମାନେ ଉପର ଏଜ୍ ଯେଉଁ ରହୁଛି 32 ବର୍ଷ, ସେଟା ପଏଣ୍ଟ ଆମର ରହୁଛି 33, 33, 34, 35 ବର୍ଷ କାହାମାନଙ୍କ ପାଇଁ ହେଇଯିବ? OBC ମାନଙ୍କ ପାଇଁ ହେଇଯିବ। ତାହେଲେ 3 ବର୍ଷ ରିଲାକ୍ସେସନ୍ ହେଇଯିବ କେଉଁମାନଙ୍କ ପାଇଁ? OBC ମାନଙ୍କ ପାଇଁ। ଏବଂ SC ST ମାନଙ୍କ ପାଇଁ 5 ବର୍ଷ, ତାଙ୍କର 37 ବର୍ଷ ରହିବ। ତାପରେ ସାଲାରୀ ଯଦି ଆମେ ଦେଖିବା କେତେ କ'ଣ ସାଲାରୀ ରହୁଛି ନା ସାଲାରୀ ବହୁତ ଭଲ ରହୁଛି। ସାଲାରୀ।
ଯେଉଁଟାକି ଜୁନିୟର କ୍ଲର୍କ କପିଷ୍ଟ ପାଇଁ ରହୁଛି 19,900ରୁ 23,200। ଏଇଟା ରହୁଛି କ'ଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ଷ୍ଟେନୋଗ୍ରାଫର ପାଇଁ ଯଦି ଆମେ ଦେଖିବା, 25,500ରୁ 81,100 ରହୁଛି ଷ୍ଟେନୋଗ୍ରାଫର ପଦବୀ ପାଇଁ। ଆଉ ସାଲାରୀ ଅମିନ ଯଦି ଆମେ ଦେଖିବା, 21,700ରୁ 69,100। ବହୁତ ଭଲ ସାଲାରୀ ରହୁଛି। ସାଲାରୀ ଅମିନ ପାଇଁ ବହୁତ ଭଲ ସାଲାରୀ ରହୁଛି। ତାପରେ ଆମେ ଦେଖିବା କ'ଣ ଡକୁମେଣ୍ଟ ରିକ୍ୱାର୍ଡ, କ'ଣ କ'ଣ ଏଥିରେ ଡକୁମେଣ୍ଟ ରିକ୍ୱାର୍ଡ ରହୁଛି। All education certificate and marksheet, ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍ ଜେରକ୍ସ, ତା ସହିତ ମାର୍କସିଟ୍, ତା ସହିତ ସେଲ୍ଫ ତୁମେ କ'ଣ କରିବ, ସିଗ୍ନେଚର୍ କରିକି ତୁମେ ଦେଇଥିବା ଆଡ୍ରେସରେ ପଠାଇବା ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍, ଯେଉଁ କମ୍ପ୍ୟୁଟର କରୁଛ ସେ computer certificate xerox, two character certificate original, original ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଆଟେଷ୍ଟ କରିବ। ଗୋଟେ ହେଉଛି କ'ଣ ନା ଗେଜେଟେଡ଼ ଅଫିସର ପାଖରୁ, ଆଉ ଗୋଟେ କ'ଣ କେଉଁଠି କରିବ ନା ତୁମର ସରପଞ୍ଚ ପାଖରୁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। Two recent passport size photo, ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦରକାର। ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁଟାକି 22 ଟଙ୍କା ଲେଖାଏଁ ଗୋଟା ଏନଭଲପ୍, ସେଇଟା ମଧ୍ୟ ତା ଦେହରେ ଲଗେଇକି ପଠାଇବ। କାଷ୍ଟ ସାର୍ଟିଫିକେଟ୍, ଯେଉଁମାନଙ୍କର SC ST quota ରହୁଛି ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ ପଠାଇବେ। ଟ୍ରେଜେରୀ ଚାଲାଣ ରହୁଛି, ଟ୍ରେଜେରୀ ଚାଲାଣ ତାର ଅରିଜିନାଲଟା ପଠାଇବେ, ଯେଉଁଟା ଟ୍ରେଜେରୀ କରିବେ ତାର ଅରିଜିନାଲଟା ସେଥିରେ ପଠାଇବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଯେଉଁମାନେ ସବୁ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ କରୁଛନ୍ତି, ଡିଷ୍ଟ୍ରିକ୍ଟରେ ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ରହୁଛି ତା ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ ପଠାଇବେ। ମୁଁ ଏଥିରେ ଫୁଲ୍ ଡିଟେଲ୍ସ ଆନାଲିସିସ୍ କରିଦେଲି। ଯଦି ଆଉ କିଛି ଡାଉଟ୍ ରହୁଛି, ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ନିଶ୍ଚିତ ଏହାର ସଲ୍ୟୁସନ୍ ଦେବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।